ମୋର ପ୍ରିୟ ସନ୍ତାନ, ତୁ କାହିଁକି ଏତେ ଦୁର୍ବଳ ହେଇଯାଉଛୁ? କ'ଣ ପାଇଁ ଏମିତି କାନ୍ଦୁଛୁ କାହିଁକି ମୋ ସନ୍ତାନ? ଦୁର୍ବଳ ହେଲେ, କାନ୍ଦିଲେ ତୋ ସମସ୍ୟାର ସମାଧାନ କ'ଣ ହେଇଯିବ? ଜମାରୁ ନାହିଁ, ବଢ଼ିଯିବ ମୋ ସନ୍ତାନ। ତୁ ଯଦି ଦୁର୍ବଳ ହବୁ, କାନ୍ଦିବୁ ନା, ତୋ ସମସ୍ୟା ବଢ଼ିଯିବ। ତତେ ଜିତିବାକୁ ହବ। ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ, ତାକୁ ସାମ୍ନା କରିବାକୁ ହବ। ତାହେଲେ ଯାଇ ତୁ ସବୁଠି ଜିତିପାରିବୁ। ତତେ କେହି ବି ହରେଇ ପାରିବେନି। ତୁ ବହୁତ ଭଲ ଭଲ କାମ କରିଛୁ, ଯେଉଁ କାମରେ ତତେ ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି। ତୁ ତାଙ୍କୁ ସାହାଯ୍ୟ କରିଛୁ, ଉଚିତ ମାର୍ଗ ଦେଖେଇଛୁ। ତୁ ଗୋଟେ ପର ଉପକାରୀ ମଣିଷଟିଏ। ଜାଣିଛୁ ମୋ ସନ୍ତାନ, ତୋ ଉପରେ ତୋ ଭଗବାନଙ୍କ ଦୃଷ୍ଟି ସବୁବେଳେ ଅଛି। ତୁ ଯେମିତି ଅନ୍ୟକୁ ସାହାଯ୍ୟ କରୁଛୁ, ଅନ୍ୟ ଦୁଃଖରେ ଦୁଃଖୀ ହେଉଛୁ, ସେମିତି ତୋ ଭଗବାନ ବି ତତେ ସାହାଯ୍ୟ କରିବେ। ତୋ ଦୁଃଖ କଷ୍ଟକୁ ତୋ ଭଗବାନ ଦୂର କରିବେ। ଭରସା ରଖ, ତୋ ଭଗବାନ ତତେ କେବେ ଏକୁଟିଆ ଛାଡ଼ିକି ଯିବେନି। ତୁ ଏମିତି ବହୁତ ବଡ଼ ବଡ଼ କାମ କର, ବହୁତ ଭଲ କାମ କର, ଯେଉଁ କାମରେ ତତେ କେହି ବି ହରେଇବେନି, କାରଣ ସେ କାମରେ ତତେ ସାହାଯ୍ୟ ତୋ ଭଗବାନ କରିବେ। ମୋ ସନ୍ତାନ, ତୋ ଭଗବାନ ତୋ ଚତୁଃପାର୍ଶ୍ୱରେ ଅଛନ୍ତି। ତୋ ଉପରେ, ତୋ ଘର ଉପରେ ସେ ଦୃଷ୍ଟି ରଖିଛନ୍ତି। କାହାର ବି ନକାରାତ୍ମକ ଦୃଷ୍ଟି ତୋ ଘର ଉପରେ ପଡ଼ିବନି, କାରଣ ତୋ ଭଗବାନ ତୋ ଦୁଆର ମୁହଁରେ ଛିଡ଼ା ହୋଇଛନ୍ତି, ଢାଲ ହୋଇକି, ସୁରକ୍ଷା କବଚ ହୋଇକି। ତୋ ଭଗବାନ ତୋ ସାଙ୍ଗରେ ଥାଉ ଥାଉ ତୁ କାହିଁ ଏତେ ଡରିବୁ? ଡରିବୁନୁ ମୋ ସନ୍ତାନ। ତତେ ତୋ ଭଗବାନ ସବୁବେଳେ ଉଚିତ ରାସ୍ତା ଦେଖେଇବ। କୋଉଠି ବି ହାରିବାକୁ ଦବନି। ଭରସା ରଖ, ବିଶ୍ୱାସ ରଖ, ଦେଖିବୁ ସବୁ ଠିକ୍ ହେଇଯିବ। ଜୟ ଶ୍ରୀ ସାଇନାଥ।